ଛୋଟ ଛୁଆକୁ ପାଇଲା, ଯୋଉ ଛୁଆଟା ହଜିଯାଇଛି। ଷ୍ଟେସନରେ କହୁଛି ଯେ ଛୁଆଟା ହଜିଯାଇଛି। ନୂଆ ବର୍ଷରେ ଲୋକ ବହୁତ, ମାନେ ବହୁତ ବହୁତ ଲୋକ ଅଛନ୍ତି। ଆରଥରକ ଆସିଥିଲେ ଏତେ ଲୋକ ନଥିଲେ। ଥିଲା ଓଟ ରାଇଡ୍, ତ ସମୁଦ୍ର କୂଳରେ ଓଟ ରାଇଡ୍, ଘୋଡ଼ା ରାଇଡ୍ ସବୁ କିଛି ଏଠି ମିଳିଯିବ, ତ ଆସିକି ଭିଜିଟ୍ କରିବେ। Everyone, welcome back to my channel. ତ ଆଜି ଆମେ ବାହାରି ଯାଇଛୁ ପୁରୀ। ରିସେଣ୍ଟଲି ହଠାତ୍ ମନ ଉଠେଇଲା, ପୁରୀ ବାହାରିଗଲୁ। କ'ଣ କହିବାକୁ ଚାହୁଁଛ ତମେ ପଛ ଯେଉଁମାନେ ପିଲାମାନେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜର୍ଣ୍ଣି ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା, ଷ୍ଟାର୍ଟିଂ ଜୟ ଜଗନ୍ନାଥ।
ଜାଣିନୁ, ବାସ୍ ବାହାରିକି ପଳେଇ ଆସିଛୁ।
ଫାଷ୍ଟ ବାହାରି ଆସିଛୁ, କୋଉଠି ଅଟକୁଛୁ, କ'ଣ କରୁଛୁ ଆଉ କ'ଣ କରୁଛୁ ପୁରୀରେ, ସେଇଟା ହିଁ ଭିଡ଼ିଓରେ କଣ୍ଟିନ୍ୟୁ।
କଣ ହବ ତ ସବୁ କହିହବନି, ସିକ୍ରେଟ କିଛି ରହିବ। କିନ୍ତୁ ଦେଖିବ ସବୁ ଭିଡ଼ିଓରେ ଆଗକୁ।
ପଛ ପିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏ ସବୁ ଭିଡ଼ିଓ, ଇଏ ସବୁ ଡ୍ୟୁଟି ବନ୍ଦ କରିଦେଇଛନ୍ତି ଯିବ ବୋଲି।
ଆଜି ଡ୍ୟୁଟି ବନ୍ଦ, ଡ୍ୟୁଟି ଫ୍ୟୁଟି ବନ୍ଦ। କାଲି ରବିବାର ଅଛି, ଫାଇନାଲ 2 ଦିନ ରହିବୁ। ତ ସେଇ ଅନୁସାରେ ବ୍ଲଗଟା ଯାହା ହବ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଘରେ ଆମେ ଭିଡ଼ିଓ କରିଦଉଛୁ ନା, ପଛ ପିଲାମାନେ ଟିକେ ରୁଷୁଛନ୍ତି କ'ଣ?
ତମେ ଟିକେ ହାତ ହଲେଇ ଦଉ ନା, ହାତ ହଲେଇ ଦିଅ ଭାଇ। କ୍ୟାମେରା ଆକ୍ଚୁଆଲି S23 ଅଲ୍ଟ୍ରାରେ ଭଲ ଆସୁଛି ନା?
ତମେ ଯଦି କିଛି କହୁନାହାନ୍ତି ତ ଭିଡ଼ିଓଟା କାଇଁ କରିବା? ବନ୍ଦ କରିଦେବା, ଷ୍ଟାର୍ଟ କରିବା ପୁରୀରେ। ଫାଇନାଲ ପିଲାମାନେ ଆମର ବୋର୍ ହେଇଗଲେ, ଗୋଟେ ଜାଗାରେ ଅଟକିକି ପାଣି ଫାଣି ପିଇଲେ, ଆଉ କ'ଣ ଚା ଫା। ଆଉ ଏଇନା ଆଉ କୋଉଠି ଅଟକିବେ ନା ଡାଇରେକ୍ଟ ଶ୍ରୀମନ୍ଦିର?
ଡାଇରେକ୍ଟ ଟଙ୍କତୋରାଣୀ। ଜୟ ଜଗନ୍ନାଥ।
ପୁରୀରେ ପହଞ୍ଚିଲା ପରେ ଆମେ ପଳେଇ ଆସୁଛୁ ଡାଇରେକ୍ଟ ସମୁଦ୍ର କୂଳରେ। ଦିନ ବେଳେ ସମୁଦ୍ରର ଲହରଟା ଏତେ ସ୍ଲୋ ଥାଏ, ବଟ୍ ଏଇନା ବହୁତ ଜୋରେ। କ'ଣ?
ଆକ୍ଚୁଆଲି ଏଠି ଜୋରେ ଅଛି।
ଅଛି ଜୋରେ। କ'ଣ ଇଏ କ'ଣ ଲାଜ କରୁଛି କ'ଣ?
ଭାଇ ଓଟ, ଭାଇ ଓଟ।
ଭାଇ, ଓଟ କତିକି ଯିବା କି ଟିକେ? ଆସ ଟିକେ ଓଟ କତିକି ଯିବା।
Light house.
Light house. ତ ସି ବିଚ୍ ର ଭ୍ୟୁ, ରାତିର ଭ୍ୟୁଟା ଏମିତି ହିଁ କିଛି, ପୁରା ଏମିତି ହିଁ କିଛି ଭ୍ୟୁ। ଆଉ ଏକର ସାଇଡ୍ରେ ପୁରାପୁରି ସମୁଦ୍ର କୂଳ ଆଉ ଓଟ ଦେଖିବ। ରାତିରେ ବି ଓଟ ରାଇଡ୍ ନେଇପାରିବେ, କିଛି ଟେନସନ୍ ନାହିଁ।
ପାଗଳ ହେଇଯାଇଛି।
ତ ଫାଇନାଲି ଆମ ପିଲାମାନେ ଆଗକୁ ପଳେଇଛନ୍ତି କୋଉଠିକି ନା ସି ବିଚ୍।
ଆଉ ଟିକେ ପରେ ଯିବି କୋଣାର୍କ, ମୁଣ୍ଡି ମାରିକି ଧରମା ଜାଗାଟା।
ଏଇ ସମୁଦ୍ରକୁ ଡେଇଁବ ତାପରେ ଫାଇନାଲ। ସାଙ୍ଗେ ସାଙ୍ଗେ ଆସୁ ଆସୁ କିଏ କ'ଣ କରିବ ନା, ଏମାନେ ତାର ଫଟୋ ଉଠେଇବାରେ ବ୍ୟସ୍ତ। ଦୀର୍ଘ ବର୍ଷ ଦେଢ଼ ବର୍ଷ ପରେ ଆସୁଛନ୍ତି।
ବୁବୁନୁଟା ଫଟୋ ପାଗଳିଆଟା।
ଆରେ କ'ଣ ଫଟୋ କରିକି ସାଙ୍ଗେ ସାଙ୍ଗେ ଅପଲୋଡ ଇନଷ୍ଟାଗ୍ରାମ ଆଉ କ'ଣ ଷ୍ଟାଟସ୍।
ଫଟୋ ବିକିଳିଆ, ଫଟୋ ବିକିଳିଆ।
ଅପେକ୍ଷା ରାତିରେ ଯୋଉ ସମୁଦ୍ରର
ରାତି ଭ୍ୟୁଟା ମସ୍ତ, ରାତି ଭ୍ୟୁ।
ଠିଆ ହେଲେ ଏତେ ଶାନ୍ତି ଲାଗୁଛି। ଦେଖେଇମି ଯଦି ଲହରଟା।
ଟିକେ ଥଣ୍ଡା ଲାଗୁଛି, କିନ୍ତୁ ବଢିଆ ଲାଗୁଛି।
ମାନେ ଲହରଟା ଦିନ ଅପେକ୍ଷା ପୁରା ଦେଖେଇମି ଯଦି ଦିନ ଅପେକ୍ଷା ପୁରା ଜୋରେ ହିଁ ଆସୁଛି।
ବହୁତ ଜୋରେ ଆସୁଛି, ଅଧିକ ଆସୁଛି।
କାନା ଡେଇଁ ପଡ଼ିବ, ଏଇ ଡେଇଁ ଡିଅଁ ବେ। ରାତିରେ ଟିକେ କ୍ଲାରିଟିଟା କମିଛି, ବଟ୍ ଭ୍ୟୁ ପୁରା ଅଲଗା ଅଛି ପୁରା। ରାତିରେ ଯୋଉ ଭ୍ୟୁଟା ମିଳୁଛି, ଭ୍ୟୁ ଏମିତି ହିଁ କିଛି ଅଛି। ତ ଲାଇଟ୍ ହାଉସ୍ ପୁରା ଫ୍ରଣ୍ଟରେ ହିଁ ଆମେ ଅଛୁ। ପୁରା ବିଲ୍ଡିଂ ଚାରିକର ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଛିନଛତ୍ର ହେଇଯାଇଛି, ପୁରା ବଢ଼ିଆ ଲାଗୁଛି। ଯେଉଁଟାକି ସାଇଡ଼୍ରେ ଓଟ ମାନେ ରାତିରେ ଏଇନା ବେଶୀ କିଛି ଆଉ ଓଟ ଫୋଟ କେହି ଚଲାଉନାହାନ୍ତି, ତେଣୁକରି ଓଟ ଗୁଡ଼ା ସବୁ ଠିଆ ହେଇଛନ୍ତି। ଏଇନା ଓଟ ମାନେ ଫ୍ରି ରିଲାକ୍ସ କରୁଛନ୍ତି। ଏକର ସାଇଡ଼୍ର ଭ୍ୟୁଟା ଏମିତି ହିଁ କିଛି ଥିଲା। ଯଦି ସମୁଦ୍ରର ଭ୍ୟୁଟା ନେଉଛୁ, ବଟ୍ ଆମର ଦିଟା ବାଇଆ ଅଛନ୍ତି ପୁରା ଫଟୋ ଉଠେଇବା ପାଇଁ, ପୁରା ଫିଲ୍ମ ସୁଟ୍ କଲା ବାଇଆ।
ଫଟୋ,
ଫଟୋ ବାଇଆ, ଇଏ ଗୋଟେ ଫଟୋ ଉଠେଇବା ବାଇଆ। ମାନେ ଆସୁ ଆସୁ କିଏ କ'ଣ ଦେଖିବ ସମୁଦ୍ର ଭ୍ୟୁ।
ଶଳା ତେଳ ଯିବି ଫଟୋ ଉଠେଇ ସାରିଲିଣି।
ମାନେ ମୋ ମୋବାଇଲ ଷ୍ଟୋରେଜ ଅଧା ଫୁଲ ହେଲାଣି। ଏ ଗାଡ଼ି ସାରା ହିଁ ଫଟୋ। ତ ଯିବାକୁ ଇଚ୍ଛା ହଉନି।
ନାଇଁ, ରୁମ୍ ଯାଇକି ଫାଷ୍ଟ ଚେକ୍ ଇନ୍ କରିଦବା, ସେମାନେ ଫଟୋ ଉଠଉଥାନ୍ତି।
ଗାଡ଼ି ଫାଡ଼ି ରଖିଦବା।
ହଁ।
ସେ ତାର ଫଟୋ ଉଠାନ୍ତୁ ବାଇଆ, ଫଟୋ ବାଇଆ ସେ ସବୁ ଆସୁନାହାନ୍ତି।
ଗାଡ଼ି parking କରିଦେଇକି।
ଆମେ ତିନି ଜଣ ଫଟୋ ବାଇଆ ନୁହେଁ, ହେଲା ବହୁତ ଭଲ। ତ ସେମାନେ ଫଟୋ ଉଠାନ୍ତୁ, ଆମେ ଯିବା ଗାଡ଼ି ଫାଡ଼ି
ଭାଇ, ଆମେ ଟିକେ ଖାଇବା ପାଗଳ, ଆଗେ ଯାଇ ଖାଇଦବା।
ଖା ଖୁଇ କରିବା, ତାପରେ ରେଡି କରିକି ଆସିବା। ଆଉ ଫଟୋ ଉଠେଇ କିଛି ଟାଇମ୍ ନାହିଁ, 10ଟା ହେଇଗଲେ ସରିଗଲା। ଏଠି ତଡ଼ିବେ, ତଡ଼ିବେ କେତେବେଳେ ତଡ଼ନ୍ତୁ?
ଆଗେ ଫାଷ୍ଟ ରୁମ୍ ଚେକ୍ ଇନ୍ କରିଦେଇ
ତଡ଼ିବେନି ମାନେ ପାର୍କିଂ।
ଯାହାହେଲେ ପାର୍କିଂ ନାହିଁ ଏଠି, କାହିଁକି ରଖିଛ? ପୁରା ଗୋଟେ ରେଷ୍ଟ୍ରିକ୍ଟ ରହିବ ନା ଏ ଜାଗାଟା। 10ଟା ପରେ ଏଠି ବେଶୀ ଆଲାଉ ନୁହେଁ। ତ ବାହାରି ଯିବା ଏଠୁ ଡାଇରେକ୍ଟ ରୁମ୍। ରାତିରେ କିନ୍ତୁ ବହୁତ ଜାମ୍। ତ ଷ୍ଟ୍ରିଟ୍ଟା ଯେଉଁ ରାସ୍ତାଟା ପଡ଼ିଛି ଆମ ପୁରୀର, ପୁରା ଏଣ୍ଡିଂରେ ନା ଲାଇଟ୍ ହାଉସ୍ ପାଖରେ, ମାନେ ପୁରା ଏଣ୍ଡିଂରେ ଜଷ୍ଟ ଆର କରକୁ ଭ୍ୟୁ କିନ୍ତୁ ମସ୍ତ ଅଛି, ଅଲଗା ପ୍ରକାର ଲାଗୁଛି। ଲାଇଟ୍ ହାଉସ୍ର ଯେଉଁ ଲାଇଟ୍ଟା ପୁରା ବୁଲୁଛି, ମାନେ ଖତରନାକ ବୁଲୁଛି।
ଏଇଠି ମୁଁ ଭଲ ଦେଖାଯାଉଛି।
ପୁରା ଖତରନାକ ଲାଗୁଛି। ଯେଉଁ ଷ୍ଟ୍ରିଟ୍ ଭ୍ୟୁଟା ଏମିତି ହିଁ କିଛି ଅଛି। ତ ଖାଇବା ଦୋକାନରେ ପୁରା ଭରପୁର, ଆଉ ଏକର ସାଇଡ଼୍ରେ ପୁରା ଲୋକ ପୁରା ବସିକି ପୁରା ଏନ୍ଜୟ କରୁଛନ୍ତି। ତ ଏଠି କ'ଣ ଗୋଟେ କିଛି ଖାଇବା ଫାଇବା କିଛି ଦେଖିବାକୁ ଆସିଥିଲୁ, ଖାଇବା କିଛି ନାହିଁ, ଅଛି ବହୁତ କିଛି ଅଛି, ଆମେ ଯାହା ଖୋଜୁଛୁ ସେଟା ନାହିଁ।
ଏଟା ଆକ୍ଚୁଆଲି ଆଗରେ ଅଛି।
ତାହେଲେ ରାତିରେ ଖାଇବାଟା ତେଲ ଫେଲ ଜିନିଷ ଖାଇ ହେବନି, ତ ଏମିତି ହିଁ କିଛି ଆମେ ଖୋଜୁଛୁ। ଏଟା ଫୁଲ୍ ଏଠି ଟୁରିଷ୍ଟ ଜାଗା ନା, ଏଠି ଖାଇବା ପିଇବା ଯାହା ଦେଖ ଅଟୋ ମାନେ ଏଠି ମାନୁନାହାନ୍ତି, ଚଢ଼େଇକି ପଳେଇବେ, ଯାହା ହବ ଦେଖାଯିବ।
ଏଠିକା ଏଠିକା ସେଇ ଚାହା ଟିକେ ପିଇବା।
ଚାହା ଟିକେ ପିଇବା କହିଲେଣି କ'ଣ, ମାନେ ଟିକେ ଚାହା ଫାହା ପିଇକି ଏଠି ଫାଇନାଲ ପଳେଇ ଆସିଥିଲୁ ଗୋଟେ ମାଟି କପ୍ ଚାହା କିଛି ଖାଇକି ଯିବା।
ଷଣ୍ଢ।
ଖାଇଦେବା କଣ ଟିକେ ଖାଇଦେବା, ଖାଇଦେଇକି ଚା ଟିକେ ପିଇଦେବା, ପିଇଦେଇକି ଯିବା।
ବିଚ୍ରୁ ବାହାରି ଆସିଲା ପରେ ପିଲା ଆମକୁ ଗୋଟେ କୁଆଡ଼େ ନେଇକି ଯାଉଛି ପାଖାପାଖି ଅଧଘଣ୍ଟା।
ଏ ଖାଇବା ନେଇ ଯାଇଛୁ।
ଖାଇବା ଏଇଠି ଗୋଟେ ହୋଟେଲଟା ଦେଖାଯାଉ, ତ ଖାଇବା ଫାଇବା ନେଇକି ପଳେଇବା ଏଠି ଫାଇନାଲ।
ସବୁଠୁ ବେଷ୍ଟ ହବ, ଖାଇବା ପୁରେଇ ଦେବା, ନେଇଯିବା।
ନର୍ମାଲ ଖାଇବା ଖୋଜିବ ମିଳିବ, ଷ୍ଟ୍ରିଟ୍ ଫୁଡ଼୍, ବଟ୍ ରାତିରେ ଖାଇଲା ବାଗିଆ ଆମେ ଟିକେ ଖୋଜିବାକୁ ପଡ଼ିବ ପୁରୀରେ।
ଟିକେ ଖୋଜିବାକୁ ପଡ଼ିବ ନର୍ମାଲ ଆମର ଦେଶୀ ଖାଦ୍ୟ।
ତ ଫାଇନାଲ ଏଇଠି ଗୋଟେ ଆଇଟମ୍ ଏଠି ଯୋଉଠି ବି ହେଲେ ଗୋଟେ ଖୋଜି ଖୋଜାକି ନେଇଯିବା।
ଖାଇବା ନେଇଯିବା ରେଷ୍ଟୁରାଣ୍ଟରୁ, ଚା ଫା ପିଇ ଦେଇକି, ଥଣ୍ଡା ଫଣ୍ଡା ପିଇ ଦେଇକି ତାପରେ
ତାର ବାହାରି ଯିବା ଫାଇନାଲ। ଗୋଟେ ସପ୍କୁ ପଳେଇ ଆଇଲୁ, ତ କ'ଣ କିଣିବୁ କ'ଣ ନାହିଁ?
ଟିକେ ORS ପିଇ ଦେଇକି ଯିବା।
ORS ପିଇ ଦେବୁ, କାହିଁକି ନା ଗାଡ଼ିରେ ବହୁତ ସମୟ ହେଲାଣି ଗାଡ଼ି ଫାଡ଼ି ବସିକି ଆସୁଛୁ।
ଡିହାଇଡ୍ରେସନ ହେଇଯାଇଛି।
ORSଟା ପିଇକି ଫାଇନାଲ ଖାଇବା ଫାଇବା ନେଇକି ବାହାରି ଯିବା, ଆଉ ଲେଟ୍ କରିବାନି। ତ ଏଇଭଳିଆ ସବୁ ଗୋଟେ ଦେଖିବେ ପୁରା ଭରପୁର। ଏକର ସାଇଡ଼୍ରେ ହୋଟେଲ ଫୋଟେଲ ପୁରା ପ୍ରବଳ ଅଛି। ତ ଏକର ସାଇଡ଼୍ରେ ଆଉ ଗୋଟେ ଦେଖିବି ଯେ ଲାଇଟ୍ ହାଉସ୍ଟା, ଏଇଠୁ ହିଁ ପୁରା ଭ୍ୟୁଟା କ୍ଲିୟର ଦେଖାହେଉଛି। ଲାଇଟ୍ ହାଉସ୍ର ଲାଇଟ୍ଟା କିନ୍ତୁ ଅଲଗା ପ୍ରକାର ଜଳୁଛି, ପୁରା ଚାରିକରକୁ ବୁଲୁଛି। ତ ଏମିତି କିଛି ଥିଲା ଲାଇଟ୍ ହାଉସ୍। ଆ କାମ ହେଉଛି ଆଉ ପଏଣ୍ଟ ଆଉଟ୍ କରିବ ସମୁଦ୍ର କୂଳକୁ। ତ ଭ୍ୟୁ ଏମିତି କିଛି ଅଛି। ତ ଫାଇନାଲ ପାର୍କିଂରେ ପହଞ୍ଚିଗଲୁ, ଯେଉଁଠି ଆମ ସାଇଡ଼୍ରେ ବି ଗାଡ଼ି ଫୁଲ୍ ଅଛି। ନେଲୁ, ସେଠି ପାର୍କିଂ ତ ସୁବିଧା ନାହିଁ। ହୋଟେଲ ଗୋଟେ ଜାଗାରେ ନେଲୁ, ଫେର ଆଉ ଥରେ ଆସିଲୁ, ଗାଡ଼ି ରଖିକି ଫାଇନାଲ ବାହାରିଗଲୁ ପାର୍କିଂକୁ। ତ ପାର୍କିଂରେ ଗାଡ଼ି ରଖିକି ଫାଇନାଲ ବାହାରି ଯାଉଛୁ ଏବେ। ପାର୍କିଂରେ ଗାଡ଼ି ରଖିଦେଲା ପରେ ଆସିଯାଇଛୁ ବଡ଼ଦାଣ୍ଡକୁ। ରାତିରେ ବଡ଼ଦାଣ୍ଡ ଭ୍ୟୁ ଯେଉଁ ଦେଖେଇବି, ଏମିତି ହିଁ କିଛି ଅଛି ବଡ଼ଦାଣ୍ଡର ଭ୍ୟୁ। ତ ମସ୍ତ ଏବେ କରିଦେଇଛନ୍ତି ସ୍ୱାଗତମ। ତ ପୁରୀ ଭିତରକୁ ଏଣ୍ଟ୍ରି କରିବେ ତ ଏଇଠୁ ହିଁ କରିବେ, ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂର ତା ଫ୍ରଣ୍ଟରୁ ପୁରୀର ଏଣ୍ଟ୍ରି। ଗୋଟେ ପାର୍କିଂ ମିଳିଲାନି ଆଗରେ, ତ ଫାଇନାଲ ପଳେଇ ଆସିଲୁ ପାର୍କିଂ କତିରେ। ପାର୍କିଂ କରିଦେଇକି ଅଟୋ ଖୋଜୁଛୁ। ଗୋଟେ ଅଟୋ ମିଳିଲେ ଫାଇନାଲ ଯିବୁ ଯେଉଁ ରୁମ୍ଟା ବୁକ୍ କରୁଛୁ ସିଆଡ଼େ, ସେଇଠି ହିଁ ପାଖାପାଖି ଏଇଠୁ 2-3 କିଲୋମିଟର ଦୂରରେ ରୁମ୍ଟା ବୁକ୍ ହେଇଛି, ତ ସେଇଠି ଯାଇକି ରହିବୁ। ପାଖାପାଖି 10ଟା ହେଲାଣି, ତ ଆଗରେ ଭିଡ଼ ପ୍ରବଳ, ତ ଅଟୋ ମିଳୁନି। ଅଟୋ କତିକି ଆମେ ଯାଉଛୁ, ଅଟୋ ଖୋଜିକି ହିଁ ଫାଇନାଲ ଯିବା ଅଟୋରେ। ତ ଗାଡ଼ି ଫାଡ଼ି ଏଠି ମାନୁନାହାନ୍ତି, ପୁରା ଡାଇରେକ୍ଟ ପୁରେଇ ଦେଉଛନ୍ତି ଯିଏ ଯୁଆଡ଼େ ଆଇଲେ। ତ ଅଟୋ ଏଇଠି ଗୋଟେ ଅଛି, ଦେଖିବା ବୁଝିବା ଅଟୋଟା ଯାଉଛି ନା ନାହିଁ ସେଠି। ତ ଫାଇନାଲ ଯିବ ଯଦି ସେଥିରେ ବସିକି ପଳେଇବା। ଫାଇନାଲି ସକାଳ ହେଇଯାଇଛି, ପଳେଇ ଆସିଛୁ ସି ବିଚ୍କୁ, ଯେଉଁଟାକି ଭ୍ୟୁ ଦେଖିବି ଯଦି ଏମିତି ହିଁ କିଛି ଅଛି ଆମ ଚାରିକର। ତ ଶୀତ ଦିନ ନା, ପୁରା କୁହୁଡ଼ି ପୁରା ଅଲଗା, ସମୁଦ୍ର ଦେଖାହେଉନି, ବଟ୍ ସମୁଦ୍ର ପାଖକୁ ଗଲେ ସମୁଦ୍ର ଦେଖାହେବ। ରାତି ଅପେକ୍ଷା ଏବେ ସମୁଦ୍ର ଲହରଟା ବହୁତ କମ୍ ଅଛି। ତ ଲୋକ କିନ୍ତୁ ସକାଳୁ ସକାଳୁ ପୁରା ଫୁଲ୍ ଅଛି। ଏଇନା ଟାଇମ୍ 7ଟା 7:30 ହେବ, ତଥାପି ଲୋକ ବହୁତ ଅଛନ୍ତି।
ସାଂଘାତିକ ବୁଢ଼ିଆ ଆଜି ଟିକେ।
ଗାଧେଇବା।
ହଁ, ସାଂଘାତିକ।
ପ୍ୟାଣ୍ଟ ପିନ୍ଧିକି ଆସିଛୁ, ଯଦି ମୁଡ୍ ହେଲା ଗାଧେଇବା, କ'ଣ ଅଛି।
ଦିଟା ଆସୁଛନ୍ତି, ଦିଟା
ତ ଏକର ସାଇଡ଼୍ରେ ପୁରା ଠେଲି ପେଲିକି ନେଉଛି ତା ସାଇକେଲଟା, ପୁରା ଯାଉନି ବାଲିରେ। ତତେ ବାଲି ଭିତରେ ପୁରେଇକି ଦହିବରା ବିକା ଚାଲିଛି। ଏକର ସାଇଡ଼୍ରେ ଅଟୋ ରାଇଡ଼୍, ଯଦି ଅଟୋ ରାଇଡ଼୍ କରିବେ ଏଇଠୁ ନେବ, ଏଇଠି ବନ୍ଧା ଛାଡ଼ିଦେବ, କେତେ କ'ଣ ନେବ ଦେଖିବ, ପଚାରିବ ପ୍ରାଇସ୍ ତାଙ୍କୁ ଆସିଲେ। ଏଇଭଳିଆ କିଛି ଭ୍ୟୁ। ତ ସମୁଦ୍ର ପାଖକୁ ଗଲେ ଭ୍ୟୁ ଅଲଗା ଅଛି। ତ ଏଇଠୁ ବଢ଼ିଆ ଲାଗିଲା ସମୁଦ୍ରର ଭ୍ୟୁଟା। ତ ଲୋକ ଏଠି ଫଟୋଗ୍ରାଫର ମାନେ ଫଟୋ ଉଠାଉଛନ୍ତି। ତ ଏକର ସାଇଡ଼୍ରେ ଲୋକ କିଛି ବସିକି କ'ଣ ଷ୍ଟୋରି ଶୁଣୁଛନ୍ତି। ତ ଭ୍ୟୁ ଏମିତି ଅଛି, ତ ବଢ଼ିଆ ଅଛି। ତ ସମୁଦ୍ର ବେଶୀ ଦୂର ପର୍ଯ୍ୟନ୍ତ ଦେଖାହେଉନି, ଏଇଥିପାଇଁ କୁହୁଡ଼ି ପଡ଼ିଯାଇଛି, ନହେଲେ ଲୁକ୍ ବଢ଼ିଆ ଥିଲା। ତ ଲହଡ଼ି ଏମିତି କିଛି, ବଟ୍ କାଲି ରାତିରେ ଯେଉଁ ଲହଡ଼ିଟା ହେଉଥିଲା, ଏବେ ସେ ଲହଡ଼ିଟା ନାହିଁ। ସକାଳୁ ସମୁଦ୍ର କୂଳଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଛୁଆମାନେ ପୁରା ଏଠି ସୁନ୍ଦର ଡେଉଁଛନ୍ତି। ତ ଏକ ସାଇଡ଼୍ରେ ପଇଡ଼ ବି ଆସି ପେଟ ଥଣ୍ଡା କରିପାରିବେ ପଇଡ଼ ପିଇକି। ଆଉ ଆମର ପିଲାମାନେ କୁଆଡ଼େ ଗଲେ, ଏକ ସାଇଡ଼୍ରେ ବୁଲାବୁଲି ଚଲେଇଛନ୍ତି। ତ ଏକର ସାଇଡ଼୍ରେ ଟୋଟାଲ୍ ହୋଟେଲ, ଯେଉଁଟାକି ରାତିରେ ଦେଖୁଥିଲେ ଲାଇଟ୍ ଥିଲା। ତ ସକାଳର ଭ୍ୟୁ ବଢ଼ିଆ ଅଛି, ସି ବିଚ୍ ଲାଗୁଛି କହିବେ ସକାଳୁ ସକାଳୁ। ତାପରେ ଯିବା ଆମେ ଶ୍ରୀ ଜଗନ୍ନାଥ ଟେମ୍ପୁଲକୁ, ଯେଉଁଟାକି ପୁରୀ ବଡ଼ ଦାଣ୍ଡକୁ ଯିବା, ବହୁତ ବଢ଼ିଆ ଲାଗିବ। ତ ବ୍ଲଗ୍ଟା ଏଠି ଯାହା ବି ହେବ ଇଣ୍ଟରେଷ୍ଟିଂ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ମନ୍ଦିର ବି ଯିବା, ମନ୍ଦିର ବି ଦେଖାଇଦେବି। ଟୋଟାଲ୍ ସି ବିଚ୍ରେ ଏନ୍ଜୟ ହେଲା। ଟୋଟାଲ୍ ଗୋଡ଼ ଫୋଡ଼ ପୁରା ଓଦା, ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲା। ଗାଧେଇଲୁନୁ, ଶୀତ ଲାଗିଲା ନା, ଗାଧେଇବାକୁ ଇଚ୍ଛା ହେଲାନି। ଗାଧେଇବନି?
ଗାଧେଇବା ନା।
କେତେବେଳେ ଗାଧେଇବ?
ପୁରୀ ଆସୁଛନ୍ତି, ଗାଧେଇବା ନା।
ଗାଧେଇବେନି, ମିଛ କଥା କହୁଛନ୍ତି, ମୁଁ ଜାଣିଛି। ଗାଧେଇବ ନା ଗାଧେଇବନି? ଫାଇନାଲ କଥା କୁହ।
ଫାଇନାଲ କଥା, ଆମେ ଗାଧେଇ ସାରିଲୁଣି।
ଗାଧେଇ ସାରିଲୁଣି ନା?
ହଁ, ଦେଖୁନ ଓଦା ଏତିକି ପର୍ଯ୍ୟନ୍ତ, ଆଉ କଣ?
ଆଉ କିଛି ଦରକାର ନାହିଁ। ତ ଏମିତି କିଛି ଥିଲା ଆମର ସି ବିଚ୍ର ଭ୍ୟୁ। ତ ଏକର ସାଇଡ଼୍ରେ ଦେଖିବି ଯଦି ଲୋକମାନେ ଫୁଲ୍ ଏନ୍ଜୟ କରୁଛନ୍ତି ସି ବିଚ୍ରେ। ଆଉ ଯେଉଁ ପଳେଇ ଆସିଥିଲୁ, ଏଇ ଜାଗାଟା କ'ଣ ନା ଫାଙ୍କା ଜାଗାଟା, ଯେତେ ଆଗକୁ ଯିବ ଡିଷ୍ଟାନ୍ସକୁ ଆମେ ପଳେଇ ଆସିଥିଲୁ ଫଟୋ ଫଟୋ ଉଠେଇବୁ ବୋଲି, ବଟ୍ ଯେତେ ଆଗକୁ ଯିବ ସେତେ ଲୋକ ପୁରା ଫୁଲ୍ ଦେଖାଯାଉଛନ୍ତି। ତ ସେକରଟା ମେନ୍ ବିଚ୍ଟା, ଏକରଟା ଜଷ୍ଟ ବିଚ୍ର ସାଇଡ଼୍। ତଥାପି ଏକର ବି ବହୁତ ଲୋକ ଅଛନ୍ତି, ଜଣାପଡ଼ୁନି, ଦୂରରୁ ବହୁତ ଲୋକ ଦେଖାଯାଉଛନ୍ତି। ଓଟୋ ରାଇଡ଼୍ ଆଉ ଘୋଡ଼ା ରାଇଡ଼୍ କରିବେ ଯଦି ଆସିବେ ପୁରୀ, ଫାଇନାଲ୍ ଘୋଡ଼ା ରାଇଡ଼୍, ଓଟୋ ରାଇଡ଼୍ କରିକି ଯାଇପାରିବେ। ଏକର ସାଇଡ଼୍ରେ ସବୁ ଲୋକ କିଛି ଲୋକ ଭିଉ ନେଉଛନ୍ତି, କିଛି ଲୋକ ଏଠି ଗାଧେଇବାରେ ବ୍ୟସ୍ତ ଅଛନ୍ତି, ଆଉ କିଛି ଲୋକ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ଅଟୋ ପୁରା ଫୁଲ୍ ଏଠି। ଅଟୋ ମିନିମମ୍ 30-40ଟା ଖଣ୍ଡେ ଦେଖିବ ଏଠି ଟୋଟାଲ୍ ଉପରେ। ତାପରେ ରୋଡ଼ର ଭ୍ୟୁ ଏମିତି କିଛି। ସକାଳୁ ସକାଳୁ ଟୋଟାଲ୍ ଗାଡ଼ି ଫୁଲ୍ ହେଇଗଲାଣି। ଲୋକ ପୁରା ବୁଲିବାକୁ ପୁରା ଅଲଗା ପ୍ରକାର ଆସୁଛନ୍ତି ଏଠିକି। ନୂଆ ବର୍ଷ ପ୍ଲସ୍ ପୁରୀ ହେଲା ଆମର ତୀର୍ଥସ୍ଥାନ, ତେଣୁ ଗାଡ଼ି ପୁରା ନୂଆ ବର୍ଷରେ ବେଶୀ ଭିଡ଼ ଏଠି। ତ ଆଉ ଏଇ ଯେଉଁ ଗଳିରେ ବି ପଶିବ, ଟୋଟାଲ୍ ପଇଡ଼ଠୁ ନେଇକି ପୁରା ଟୋଟାଲ୍ ଷ୍ଟ୍ରିଟ୍ ଫୁଡ଼ଠୁ ନେଇକି ଚପଲ ଫପଲ, ଯେଉଁ ମ୍ୟାକ୍ସିମମ୍ ଲୋକ ଚପଲ ଆଣିନଥାନ୍ତି, ଏଇଠି ହିଁ ଚପଲ ଫପଲ ମିଳିଯିବ, ବଟ୍ ଭଲ ଚପଲ ନୁହେଁ। ଆଉ ଗୋଟେ କଥା, ପଇଡ଼ ଟ୍ରାଭେଲ୍ ପାଇଁ କୁଆଡ଼େ ଯିବେ ଯଦି ବୁଲାବୁଲି ପାଇଁ, ସବୁ ଗଳିରେ ହିଁ ଆଭେଲେବୁଲ୍ ଅଛି। ରୁମ୍ରେ ଆମେ ବାହାରି ପୁରା ଯାଇଛୁ। ଏବେ ସମସ୍ତେ ରେଡ଼ି ହେଇଗଲାଣି, ରେଡ଼ି। ଇଏ ତାର ଯୋଗ ଫୋଗ କରୁଛି ଏଇନା। ଆଉ ଏକର ସାଇଡ଼୍ରେ ଇଏ ପୁରା ଗେଟଅପ୍ରେ ଅଛି। ଆଉ ଗୋଟେ ପୁରା ଶୀତ ଲାଗୁଛି ତାକୁ, ଗାଧେଇ ଗୁଧେଇ ଆସିଛି ଯୋଉଠୁ। ତ ମନ୍ଦିର କତିକି ଆଉ ଲେଟ୍ କରିବୁନୁ। ମନ୍ଦିର କତିକି ନା ଆଉ କୁଆଡ଼େ ଯିବା? ଫାଷ୍ଟ ଡାଇରେକ୍ଟ ମନ୍ଦିର, ତାପରେ ଆଜି ମନ୍ଦିର ଚାରିକର ଆମେ ବୁଲିବା ନା କଣ? ପୁରା ଟୋଟାଲ ଭଲସେ ବୁଲିବା, କିଛି କାମ ନାହିଁ, ଖାଲି ମନ୍ଦିର ବୁଲିବା, ତାପରେ ବାହାରି ଯିବା ଯୁଆଡ଼େ ବି ଯୁଆଡ଼େ ମନ ହବ ଯିବା। ବାହାରି ଯାଇଛୁ ବଡ଼ ଦାଣ୍ଡ କଟିକି, ସେଇଠି ଯିବୁ ମନ୍ଦିରକୁ। ଓଲଟା ବସିବାକୁ ପଡ଼ିଲା ଅଟୋଟାରେ, ଜାଗା ଏମିତି ଅଛନ୍ତି। ଓଲଟା ବସିଲାଠୁ ଲାଗୁଛି ଯେମିତି ଓଲଟା କିଏ ଘୋଷାରିକି ନେଇଯାଉଛି।
E rickshaw ride, e rickshaw.
E rickshaw, EV rickshaw, electric vehicle. ତ ଜାଣିପାରୁଥିବେ, ମୋ ବ୍ଲଗ୍ରେ ଦେଖିବେ ବହୁତ electric vehicle, charger, charging station, ଗାଡ଼ି ବିଷୟରେ ବହୁତ କହିଛି, ତ ଦେଖିପାରିବେ ଚ୍ୟାନେଲ୍ ଭିତରେ ପଶିକି। ତ ଅଟୋରେ ଗଲାବେଳେ ଏଇଭଳିଆ ହିଁ କିଛି ଲୋକମାନେ ବହୁତ ଚାଲିକି ଯାଉଛନ୍ତି, ଆଉ କିଛି ଅଟୋରେ ଯାଉଛନ୍ତି, ଆଉ କିଛି ଟ୍ରାଭେଲର ଗାଡ଼ି ସବୁ କିଛି ଅଛି। ତ ଏମିତି ଫାଙ୍କା ଅଛି। ଆଉ ଗୋଟେ ଶ୍ରୀନିବାସ ବାରିକ ଆଗରେ ଓହଳିଛନ୍ତି, ତାଙ୍କୁ ଏଠି ଜାଗା ମିଳିଲାନି ଆକ୍ଚୁଆଲି। ତ ସେଇଠି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏବେ ପୁରା ବଡ଼ ରୋଡ଼ ଆଗକୁ ଯୋଉଠି ପାର୍କିଂ ଥିଲା, ସେ ପାର୍କିଂ କତିକି ସ୍ୱାଗତମ ଲେଖିକି ପୁରା ବ୍ୟାରିଗେଟ୍ ନେଇ ଆସିଛନ୍ତି। ସେଇଠୁ ଚାଲିକି ପୁରା ମନ୍ଦିର ଭିତରକୁ ପଶିବ।
ପାଖାପାଖି 1 କିଲୋମିଟର।
ତ ଆକ୍ଚୁଆଲି ମନ୍ଦିରକୁ ଏଇ ରିସେଣ୍ଟ ମୁଁ ସପ୍ତାହେ ତଳେ ଆସିଥିଲି, ଦେଢ଼ ସପ୍ତାହ ତଳେ। ଫେର ଆଉ ଥରେ ଆସିଛି। ଲାଗୁଛି ଏ ଜାଗାଟା ଯେମିତି ଆଉ ଗୋଟେ ଜାଗା କୋଉଠି ଗୋଟେ ନୂଆ ଜାଗାକୁ ଆସିଛୁ ସେଇଭଳିଆ କିଛି, ଠିକ ନାହିଁ? ଆରେ କ'ଣ ଲାଗେ କିରେ? କେତେଥର ତୁ ଆଇଲୁଣି ଏ ମାସରେ?
ଦିଥର।
ଦିଥର। କେମିତି ଲାଗୁଛି? ନୂଆ ନୂଆ?
ନା, ଯେତେବେଳେ ତ ଆସିଲେ ପୁରୀ ନୂଆ।
ପୁରୀ ଯେତେବେଳେ ଆସିଲେ ନୂଆ।
ସବୁବେଳେ ନୂଆ।
ଜଗାର ନିଆରା।
ପୁରା ନିଆରା।
ପୁରା ନିଆରା।
ଯେତେବେଳେ ଆସିବ ସେତେବେଳେ ପୁରା ଠିକ ଅଛି।
ନୂଆ।
ତ ଆଉ ଶ୍ରୀନିବାସ କ'ଣ କହିବ? ତମେ ଆଗରେ ବସି ଯାଉଛ ପୁରା ଭିଆଇପି, କ'ଣ କହିବ?
ମହାପ୍ରଭୁଙ୍କ କତିକି ଯେତେବେଳେ ଆସିବୁ ସେତେବେଳେ ନୂଆ ନୂଆ ହିଁ ଲାଗିବ।
ଠିକ ଅଛି। ଏମିତି ଥିଲା କିଛି ଭ୍ୟୁ। ବହୁତ ଏଠି ଇଲେକ୍ଟ୍ରିକ୍ ଭେହିକିଲ୍ ହେଇଗଲାଣି, ଆଉ ରାସ୍ତା ସାରା ଗାଡ଼ି ଆଉ ହୋଟେଲ। ଏଠି ଆସିବେ, ହୋଟେଲ ଘରର ଅଭାବ ନାହିଁ।
ଆଉ ତ ଅଧିକ ସମୟ କଲେ ତ।
ଆଉ ଇଏ କହୁଛି ଅଧିକ ସମୟ ଭିଡ଼ିଓଟା ଯଦି କରିବୁ, ହେଠି କିଏ ଘୋଷାରିକି ନେଇଯିବ। ଏଟା କ'ଣ ଡୁବୁରି ଆମ ଏରିଆ? ଆମ ଏରିଆରେ ଏଇ ମୋବାଇଲ ଫୋବାଇଲ ଏମିତି ଧରିକି ବୁଲୁଥିବୁ ମାନେ ଖେଳ ଖତମ, ଆଉ ମୋବାଇଲ ନଥିବ, ହାତରୁ ପଳେଇଥିବ। ଏଠି କିନ୍ତୁ ସେମିତି କିଛି ନାହିଁ, ତ ଭଲ ଅଛି ଜାଗା। ତ ଫାଇନାଲ ବଡ଼ ଦାଣ୍ଡରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛୁ।
ଲାଷ୍ଟରେ ରହୁଛି।
ପୁରୀ ଆସିବେ ଭାଇ, ଯୋଉଠି ଦେଖିବେ ସେଇଠି ପୁରା ଗଳି, ମାନେ ଥରେ ଆସିକି ବୁଲିଲେ ବି ତ 10 ଥର ହେଲେ ବି ବାଟ ପାଇବନି। ପାଇବ ବାଟ? ମାନେ ଅଟୋ କୁଆଡ଼େ କ'ଣ ପୁରେଇକି ନେଉଛି ଠିକ୍ ନାହିଁ। କ'ଣ ବେ ଅଛି ନା ଟୋଟାଲ ତାଙ୍କର ପାର୍କିଂ, ଗୋଟେ ବାଇକ୍ ଓ ସାଇକେଲଟେ ବି ରହିବନି। ଏମିତି ସବୁ ରଖିବେ ଗାଡ଼ି, ଯାହା ଘର ଥିବ ଏଠି ତ ସାଇଡ଼୍ରେ, ଏମିତି ସାଇଡ଼୍ରେ ହିଁ ରଖିବ। ରାତିରେ କିଏ ଉଠେଇକି ନେଇଯିବ ବି ଗାଡ଼ି ଫାଡ଼ି, କେହି ଜାଣିପାରିବନି। ଯୁଆଡ଼େ ଦେଖିବ ସିଆଡ଼େ ଗଳି, ଛୋଟ ଛୋଟ ଗଳି, ଖାଲି ଅଟୋ ଗଲା ବାଗିଆ ଗଳି ଅଛି। ବଢ଼ିଆ ଅଛି view। ରାସ୍ତା କିନ୍ତୁ ପାଇବେନି, 100 ଥର ବୁଲିଲେ ବି ରାସ୍ତା କନଫ୍ୟୁଜ୍। ତ ଭାଇ ଯେଉଁ ଅଟୋ ଚଲାଉଛନ୍ତି ସିଏ ପୁରା ଜାଣିଛନ୍ତି ଟୋଟାଲ ଗଳି କୁଆଡ଼େ କ'ଣ ପୁରଉଛନ୍ତି, ଆମେ ଜାଣିପାରୁନୁ। ଠିକ୍ ଅଛି। ତ ଦୋକାନ ପୁରା ରାସ୍ତା କରୁ ଘର, କିଏ ଗୋଟେ ଭୁଲରେ ଗେଟ୍ଟା ଖୋଲିଦେଇଛି, ଅଟୋ ଫଟୋ ବାଡ଼େଇକି ନଉଟିକି ପଡ଼ିବ। ଫାଇନାଲ ଜିନିଷ ଫିନିଷ ରଖିକି ବାହାରି ଯାଇଲୁ ଷ୍ଟାଣ୍ଡରୁ। ଏବେ ଯିବୁ ଆମେ ବଡ଼ ଦାଣ୍ଡ କତିକି। ଫ୍ରଣ୍ଟରେ ବଡ଼ ଦାଣ୍ଡର ଭ୍ୟୁଟା ଦେଖେଇଦେମି। ରାତିରେ ତ ଦେଖେଇଥିଲି କାଲି, ଏତେ ଭଲସେ ମୁଁ ଦେଖେଇ ନଥିଲି। ପଛଆଡ଼େ ଆମ ପିଲାମାନେ ଆସୁଛନ୍ତି ସବୁ। ତ ସାଙ୍ଗମାନେ ବାହାରି ଆସିଥିଲୁ ପୁରୀ, ବଢ଼ିଆ ଲାଗୁଛି ଗୋଟେ ବହୁତ ଦିନ ପରେ। ତ ବଡ଼ ଦାଣ୍ଡ ଲୁକ୍ ଯେତେ ଥର ବଡ଼ ଦାଣ୍ଡକୁ ଦେଖନ୍ତୁ ସେତେ ଥର ଭଲ ଲାଗିଥାଏ। ତ ଏକର ସାଇଡ଼ଟା ପୁରା ପାର୍କିଂ, ଏକର ଗୋଟେ ଚାରି ମହଲାର ପାର୍କିଂ ଅଛି, ଗାଡ଼ି ଫାଡ଼ି ଆଣିଲେ ରଖିପାରିବେ। ତ ଆମେ ସେଠି ରଖିଦେଇଥିଲୁ। ତ ଫ୍ରଣ୍ଟର ଭ୍ୟୁ ଏମିତି କିଛି ଅଛି। ପାର୍କିଂରୁ ଗେଟ୍ରୁ ଆମେ ବାହାରି ଯିବୁ, ଦେଖେଇଦେବି। ପୁରୀର ବଡ଼ଦାଣ୍ଡ ବଢ଼ିଆ ଲାଗିବ। ଥରେ ଆସିକି ପୁରୀ ବଡ଼ଦାଣ୍ଡରେ ବୁଲିକି ଚାଲିକି ଯାଆନ୍ତୁ, ମସ୍ତ ଲାଗିବ। ଟ୍ରାଭେଲ୍ ଗାଡ଼ିଠୁ ଆରମ୍ଭ କରି ଅଟୋ ସବୁ କିଛି ଅଛି। ଯଦି ବୟସ୍କ ଲୋକ ଆସୁଛନ୍ତି ତ ଅଟୋ ନେଇକି ଯାଇପାରିବେ। ତ ଏଥରକ ବଡ଼ଦାଣ୍ଡ ଯେଉଁ ପାର୍କିଂ କତରୁ ହିଁ ସ୍ୱାଗତମ ଲେଖିକି ଏଇଟା ଗୋଟେ ନୂଆ କରିଦେଇଥିଲେ, ଯେଉଁଟାକି ସେଠି ଏଣ୍ଟ୍ରି ହେଉଥିଲା, ବଟ୍ ଏବେ ଏଇଠୁ ହିଁ ଏଣ୍ଟ୍ରି କରିକି ମନ୍ଦିର ଭିତରକୁ ଯିବେ। ତ ଏଠୁ ମାନେ ପାଖାପାଖି ହାଫ୍ କିଲୋମିଟର ଆଗରୁ ହିଁ ଗେଟ୍ଟା କରିଦେଇଛନ୍ତି। ଯିଏ ମନ୍ଦିର ଯିବ ତ ଏଇଠୁ ହିଁ ଏଣ୍ଟ୍ରି କରିବ, ବଡ଼ଦାଣ୍ଡ ମଝିରୁ ଛାଇରେ ହିଁ ଯିବ, ଟେନସନ୍ ନାହିଁ, ବହୁତ ବଢ଼ିଆ ଅଛି। ବଡ଼ଦାଣ୍ଡର ଭ୍ୟୁ ଏମିତି ହିଁ କିଛି ଅଛି। ତ ଅଟୋ ଭାଇ, ରିକ୍ସା ଏଠି ପୁରା ଭରପୁର। ତ ଏଠି ସାଙ୍ଗମାନେ ଡିସ୍କସ୍ କରୁଛନ୍ତି। ପ୍ଲାନିଂଟା କହିଦେ, କହିଦେଇ ପ୍ଲାନିଂଟା କ'ଣ କହିବେ?
ଆମେ ଆଗେ ମନ୍ଦିର କତିକି ପଳେଇବା, ଫଟୋ ଫଟୋ କରିବା, ସେଠି ଜୋତା ଫୋତା ରଖିବା, ସେଇଠି ଏଣ୍ଟ୍ରି କରିବା, ସେଠି ବାଟ ଅଛି, ଚାଲ।
ଏଣ୍ଟ୍ରି କରିକି ସେଠି ବାଟ, ସେଠି ଗୋଟେ ଏଇଠି ଏଣ୍ଟ୍ରି ଅଛି।
ନାଇଁ। ଆଉ।
ହଉ ତାହେଲେ ଠିକ୍ ଅଛି, ସେ କହୁଛି ସାଙ୍ଗ, ତାହେଲେ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ଦେଖିବା ତାଙ୍କ।
କିନ୍ତୁ ବଢ଼ିଆ କରିଛନ୍ତି। ଆଉ ଯେଉଁ ଲୋକମାନେ ଖରାରେ ରହୁଥିଲେ, ଚାଲି ଚାଲି ଯାଉଥିଲେ, ସେ ଆଉ ବ୍ୟବସ୍ଥା ନାହିଁ। ବୟସ୍କ ଲୋକ ଆସୁଥିଲେ, ଖରାରେ ଠିଆ ହେଉଥିଲେ। ତ ଏଠୁ ଏଣ୍ଟ୍ରି କରିବ, କିଛି ବି ଟେନସନ୍ ନାହିଁ, ବଢ଼ିଆ ଅଛି। ଆଉ ଇଆଡ଼େ କ'ଣ ଯାଉଛ? ଇଆଡ଼େ ବାହାରକୁ ବାହାରକୁ।
ବନ୍ଦ କର।
ବଢ଼ିଆ ଲାଗୁଛି। ଥରେ ଆସିଥିଲି, ଆଉ ଥରେ ଆସିଛି। ତ ଟେଣ୍ଟ ମାରିକି ପୁରା ଟୋଟାଲ ମନ୍ଦିର କତିକି, ଯେଉଁଟାକି ମନ୍ଦିର ଏପର୍ଯ୍ୟନ୍ତ ବି ଦେଖା ହେଉନି, ବହୁତ ଦୂରରେ ଅଛି। ତ ଏଇଟା ଗୋଟେ କିଛି ନୂଆ କରିଦେଇଥିଲେ ପୁରୀରେ, ତ ଆସିକି ଭିଜିଟ୍ କରିପାରିବେ। ତ ବଢ଼ିଆ ଲାଗୁଛି। ଦେଇଛନ୍ତି 500 400 ମିଟର ଆଗରୁ ହିଁ ପୁରା ମନ୍ଦିର ପାଖକୁ।
ଓଡ଼ିଆ ସାର୍ଟିଫିକେଟ୍ ରଖୁଛନ୍ତି।
କ'ଣ ପାଇଁ ନା ଲୋକମାନେ ଯେଉଁ ଖରାରେ ଚାଲୁଥିଲେ, ବର୍ଷା ଦିନେ ବର୍ଷାରେ ଚାଲୁଥିଲେ, ତ ସେଇ ଜିନିଷଟା ଆଉ ହେବନି। ତ ପୁରା ଟେଣ୍ଟ ଭିତରେ ହିଁ ଯିବ ପୁରା ମନ୍ଦିର ପାଖକୁ, ଏଇଠୁ ହାଫ୍ କିଲୋମିଟର ଦୂରରୁ। ସେଇଟା ଗୋଟେ ବଢ଼ିଆ ଲାଗିଲା। ତ ଏକର ଗୋଟେ କିଏ ଶୋଇଛି ରାସ୍ତା ଉପରେ। ଇଏ କିଏ ଶୋଇଛି ଆମେ ଜାଣିନୁ, କ'ଣ ପାଇଁ ଶୋଇଛି କ'ଣ ପାଇଁ ନାହିଁ ଆମେ ଜାଣିନୁ। ତ କମେଣ୍ଟରେ କହିବେ କ'ଣ ପାଇଁ ସେ ଶୋଇଛି। ତ ଠିକ୍ ଅଛି। ତ ଏକର ସାଇଡ଼୍ରେ ପୁରା ଫୁଲ୍ ଦୋକାନ ଫୋକାନ, ଆଉ ଏକର ସାଇଡ଼୍ରେ ବି ଦୋକାନ, ପୁରା ଦୁଇ କର। ଆଉ ବଡ଼ ଦାଣ୍ଡରେ ବହୁତ ଲୋକମାନେ ଖୁସିରେ ହିଁ ଚାଲୁଛନ୍ତି। ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଗଲୁ ମନ୍ଦିର ପାଖାପାଖି। ତ ମନ୍ଦିରର ଲୁକ୍ଟା ଏମିତି ହିଁ କିଛି ଏପର୍ଯ୍ୟନ୍ତ ପୁରାପୁରି ଏପର୍ଯ୍ୟନ୍ତ ବି ଟେଣ୍ଟ ମରା ହେଇଛି। ତ ମନ୍ଦିରର ଲୁକ୍ଟା ଦେଖିବି ଯଦି ଦୂରରୁ, ଏମିତି ହିଁ କିଛି ଭ୍ୟୁ ଅଛି। ତ ଏକର ସାଇଡ଼୍ରେ ଭାଇ ଚପଲ ଜୋତା ଷ୍ଟାଣ୍ଡ ରଖିବା ପାଇଁ ଏଇଟା ଅଭାବ ନାହିଁ। ମିନିମମ୍ 50-60ଟା ଖଣ୍ଡେ ଷ୍ଟାଣ୍ଡ ଅଛି ଚପଲ ଆଉ ଜୋତା ମୋବାଇଲ ରଖିବାକୁ। ତ ଏ ଜାଗାରେ ଏଇଭଳିଆ କିଛି ପାର୍ଟିସନ୍ କରିଛନ୍ତି।
ଶଳା ଚାଲି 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 ମନ୍ଦିର ପହଞ୍ଚିନୁ, ଅଲରେଡି ଥକି ସାରିଲୁଣି, 2 କିଲୋମିଟର ଚାଲି ସାରିଲୁଣି।
ବଢ଼ିଆ ଲାଗୁଛି ବଡ଼ ଦାଣ୍ଡରେ। ଗୋଟେ ଦେଢ଼ କିଲୋମିଟର ତ ଫାଇନାଲ୍ ଆମେ ଚାଲି ସାରିଲୁଣି। ତ କିନ୍ତୁ ଭଲ ଅଛି, ଯେତେ ଚାଲ ଥକା ଲାଗିଲେ ବି କିନ୍ତୁ ବଢ଼ିଆ ଲାଗୁଛି। ତ ଭିଉ ଭଲ ଲାଗୁଛି ନା?
ଲୋକ ବହୁତ ଅଛନ୍ତି, ମଜା ଲାଗୁଛି।
ତ ଆସିଗଲୁ ଫାଇନାଲ୍ ପୁରା ତାର ଏଇଭଳିଆ ହିଁ କିଛି ଲୁକ୍ ଥିଲା। ଆଉ ଏକର ସାଇଡ଼୍ରେ ମନ୍ଦିର। ତ ମନ୍ଦିରର ଲୁକ୍ଟା ଏଇଠୁ ହିଁ ମୁଁ ଫାଇନାଲ୍ ଦେଖେଇ ଦେଉଛି। ଯେଉଁମାନେ ଆସିନାହାନ୍ତି କଣ୍ଟିନ୍ୟୁ କରନ୍ତୁ। ଏବେ ବହୁତ ଚେଞ୍ଜ ହେଇଯାଇଛି ପୁରୀ, ତ ଆସିକି ଥରେ ଭିଜିଟ୍ କରନ୍ତୁ। ନୂଆ ବର୍ଷରେ ଲୋକ ବହୁତ, ମାନେ ବହୁତ ବହୁତ ଲୋକ ଅଛନ୍ତି। ଆରଥରକ ଆସିଥିଲି ଏତେ ଲୋକ ନଥିଲେ। ତ ଏଇଠୁ ହିଁ ଲୁକ୍ଟା ଦେଖେଇମି ଯଦି ଶ୍ରୀମନ୍ଦିରର ଲୁକ୍ଟା ବହୁତ ବଢ଼ିଆ ଦେଖାହେଉଛି।
ଏଇଠୁ ଏଣ୍ଟ୍ରି ନା?
ଓ କ'ଣ ଲାଗୁଛି ମନ୍ଦିର, ବଢ଼ିଆ ଲାଗୁଛି। ଏବେ ଆସିଥିଲି, ଫେର ଆଉ ଥରେ ବି ଦେଖିଲେ ଏବେ ବହୁତ ବଢ଼ିଆ ଲାଗୁଛି। ତ ଆମେ ଏଇଠୁ ହିଁ ଏଣ୍ଟ୍ରି କରିବୁ। ପାଖାପାଖି ଲାଗିଯିବ, କେତେ ଘଣ୍ଟା ଲାଗିବ ମନ୍ଦିର?
2 ଘଣ୍ଟା 3 ଘଣ୍ଟା ଲାଗିଯିବ,
2 ଘଣ୍ଟା ମିନିମମ୍, 2 ଘଣ୍ଟା ତ ଲାଗିବ। ମନ୍ଦିର ଏବେ ପଶିବ ଯଦି 2 ଘଣ୍ଟା ଲାଗିବ। ମନ୍ଦିର ଭିତରକୁ ଠାକୁରଙ୍କୁ ଦେଖିଲା ପରେ 2 ଘଣ୍ଟା ହିଁ ଲାଗିବ। 2 ଘଣ୍ଟା ପରେ ସେଠି ଟିକେ ବୁଲାବୁଲି କରିକି 3 ଘଣ୍ଟା ବେଳକୁ ଏଠି ଫାଇନାଲ୍ ବାହାରି ଯିବୁ।
2 ଘଣ୍ଟା ପ୍ଲସ୍ ଲାଗିବ।
ଏଇନା ଟାଇମ୍ ହେଇଛି ପାଖାପାଖି 10ଟା 6। ଆସୁ ଆସୁ 10, 11, 12, 1:05 ପାଖାପାଖି ହେବ। ବାହାରିକି ଫାଇନାଲ୍ ଆସିବୁ, ଫେର ଗାଡ଼ି କତିକି ଯିବୁ। ତାପରେ କୁଆଡ଼େ ଯିବୁ କ'ଣ ନାହିଁ ଠିକ୍ ପ୍ଲାନିଂ ନାହିଁ।
ସେଟା ପ୍ଲାନିଂ ହବ ଆଉ।
ଏମିତି ନା ଆସିଛୁ, ଏମିତି ଆସିଛୁ ମାନେ ଯୁଆଡ଼େ ମନ ହେବ ସିଆଡ଼େ ଯିବୁ। ତ ଏବେ ମନ୍ଦିରର ଭ୍ୟୁଟା ଏମିତି କିଛି। ତ ଏଠି ଜଣେ ଭାଇ ଆସିକି କହୁଛନ୍ତି ମୋବାଇଲ ରଖିବ କି ଲକର ଫକର। ଟୁରିଷ୍ଟ ଜାଗାକୁ ଗଲେ ଖାଇବା ଫାଇବା ଦୋକାନ, ଏଠି ଟୋଟାଲ ଜୋତା ମୋବାଇଲ ରଖିବ ବୋଲି ଡାକୁଛନ୍ତି, ଆସ ଆମ କତିରେ ରଖ, ଆମ କତିରେ ରଖ। କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ଫାଇନାଲ ଯେତେ ଥର ଏଇଠୁ ପାଖରୁ ମନ୍ଦିର ପୁରା ବଢ଼ିଆ ଦେଖାଯାଉଛି, ମସ୍ତ ଲାଗୁଛି ମନ୍ଦିର। ତ ଭ୍ୟୁ ଏମିତି କିଛି ଅଛି ବଡ଼ ଦାଣ୍ଡର। ତ ଲୋକ ଏଠି ସବୁବେଳେ ହିଁ ଲୋକ। ପାଖକୁ ପଳେଇ ଆସୁଛୁ, ତା ବ୍ୟାରିଗେଟ୍ ଭିତରକୁ ଯଦି ଯାଇକି ଦେଖେଇବି କିଛି ଅଛି। ଲୋକ ପୁରା ପ୍ରବଳ ଲାଇନ୍ କରିଛନ୍ତି। ଆଜି 3 ଘଣ୍ଟା ଖଣ୍ଡେ ଲାଗିଯିବ ମୋତେ ଲାଗୁଛି। ପୁରା ଆମେ ବି ଏମିତି ଲାଇନ୍ କରିବୁ, କାହିଁକିନା ମୋବାଇଲଟା ଆଲାଉ ନାହିଁ, ତ ମୋବାଇଲ ନେଇକି ହିଁ ଯାଇପାରିବୁନୁ। ଏଇଠୁ ମନ୍ଦିରର ଲୁକ୍ଟା ମୁଁ ଦେଖେଇ ଦେଉଛି ଆଉ ଥରେ। ତ ବଢ଼ିଆ ଲାଗୁଛି, ଯେତେ ଥର ଦେଖେଇଲେ ବି ସେତେ ଥର ଆଉ ଥରେ ଦେଖେଇବାକୁ ଇଚ୍ଛା ହେଉଛି ମନ୍ଦିରକୁ। ଏମିତି କିଛି ଥିଲା ଭ୍ୟୁ, ମନ୍ଦିରର ଲୁକ୍। ଫଟୋ କିଛି ଉଠେଇବୁ ମନ୍ଦିର ଆଗରେ, ତ ବହୁତ ବଢ଼ିଆ ଲାଗିବ। ତ ଭ୍ୟୁ ଏମିତି ଥିଲା। ତ ଏଠି ପୁରା ଫୁଲ୍ ଲାଇନ୍ କରିକି ଅଛନ୍ତି, ଆମେ ବି ଏଠି ଲାଇନ୍ କରିବୁ, ପୁରା ସେଇଠୁ ହିଁ ଲାଇନ୍ କରିବାକୁ ପଡ଼ିବ।
ତାହେଲେ ପିଲା ରହିଲେ ଯାଉ।
ମସ୍ତ ଲାଗୁଛି ଜାଗାଟା କିନ୍ତୁ। ଭଲସେ ଦେଖେଇବି ଯଦି ପୁରୀ ମନ୍ଦିରକୁ ଜୁମ୍ କରିକି, ଏମିତି ହିଁ କିଛି ଅଛି ମନ୍ଦିରର ଟପ୍। ତ ବଢ଼ିଆ ଲାଗୁଛି। ଉପରୁ ସାଇଡ୍ ଲୋକ ପୁରା ଏଠି ଫୁଲ୍, ପୁରା ବଢ଼ିଆ ଲାଗୁଛି। ତ ଫାଇନାଲ୍ ଆମେ ଯିବା ମୋବାଇଲ ଚପଲକୁ ବାହାରେ ରଖିଦେଇକି, ମାନେ ଚପଲ ଷ୍ଟାଣ୍ଡ ସେକର ସାଇଡ଼୍ରେ ଅଛି, ତ ରଖିଦେଇକି ବାହାରି ଯିବୁ ଏଇଠି ଲାଇନ୍ କରିବାକୁ। ଏଇଭଳିଆ ହିଁ କିଛି ଲାଇନ୍ କରିବୁ, ପାଖାପାଖି 2 ଘଣ୍ଟା ଲାଗିଯିବ ଫାଇନାଲ୍ ଜଣାପଡ଼ୁଛି, ଯେତିକି ଏଠି ଲୋକ ଠିଆ ହେଇଛନ୍ତି। ତ ବାହାରି ଯିବା ଫାଇନାଲ୍ ରଖିବାକୁ ଚପଲ ଫପଲ, ତାପରେ ଆସି ଲାଇନ୍ କରିଦେବା। ବାହାରି ଆସୁଛୁ ମନ୍ଦିରରୁ।
ଆଜି ପାଖାପାଖି 10:30ରୁ 2:30 ହେଇଗଲା ମନ୍ଦିର କତିରେ ପହଞ୍ଚୁ ପହଞ୍ଚୁ, ଯେଉଁ ଠାକୁରଙ୍କ କତିରେ। ଆଜି ବହୁତ ଜାମ୍ ଥିଲା। ତ ବାହାରି ଆସିଛୁ। ମନ୍ଦିର ଲୁକ୍ ଆଉ ଥରେ ଦେଖେଇ ଦେଉଛି ପଛକରେ। ଫାଇନାଲ୍ ଭୋଗ ମୋଗ କିଣିକି ଏଇନା ଫାଇନାଲ୍ ବାହାରି ଯାଉଛୁ। ଆଉ ଏଇଠି ଗୋଟେ ସାଙ୍ଗଟେ ଗୋଟେ ଛୋଟ ଛୁଆକୁ ପାଇଲା, ଯେଉଁ ଛୁଆଟା ହଜିଯାଇଛି। ସେ ଛୁଆଟା କତିକି ଏମିତି କିଛି ଏଇଠି ସାଙ୍ଗ ଠିଆ ହେଇଛି ଧରିକି ଛୁଆଟାକୁ। ତ ଛୁଆଟା ହଜିଯାଇଛି, ତା ବାପା ମା ନାହାନ୍ତି। ସେ ପୋଲିସ ଷ୍ଟେସନରେ କହୁଛି ଯେ ଛୁଆଟା ହଜିଯାଇଛି। ତ କ'ଣ ହେବ କ'ଣ ନାହିଁ ଦେଖାଯାଉ ସେ କ'ଣ କରୁଛି ଏବେ। ଛୁଆଟା ହଜିଯାଇଛି। ତ ଏମିତି କିଛି ଲୁକ୍ ଥିଲା। ତ ଛୁଆଟା ହଜିଯାଇଛି, ତାହେଲେ କ'ଣ କରିବା? କେଉଁଠି ଛୁଆ କାହାର? ଏ ବାପି, କାହାର? ଆରେ ସେ ଯେଉଁ ଛୁଆଟା ହଜିଯାଇଛି, ତ କ'ଣ କରାଯିବ ଏବେ? ତା ଟେନସନ୍। ଛୋଟିଆ ଛୁଆଟା ହଜିଯାଇଛି। ତ ଫାଇନାଲି ଛୁଆଟା ମିଳିଯାଇଛି, ଛୋଟିଆ ଛୁଆଟା। ତ ବାପା ମା ଜାଣିପାରିନଥିଲେ, ଛାଡ଼ି ଦେଇଥିଲେ। ତ ତା ବାପା ଆସିକି ନେଇଗଲେ। କ'ଣ କରିବ, ଛୁଆମାନଙ୍କୁ କେମିତି ଖାମଖିଆଲି କରିକି ଛାଡ଼ି ଦେଉଛନ୍ତି। ତ ସେଇଟା ଗୋଟେ ନେବା କଥା। ଛୋଟ ଛୁଆ ଆଣୁଛ ତ ଦାୟିତ୍ୱରେ ରଖିବ, ନହେଲେ ଛୋଟ ଛୁଆ ହଜିଯାଉଛନ୍ତି, ସେ କେତେ ଟେନସନ୍, ତା ବାପା ବି ଟେନସନ୍। ତ ଫାଇନାଲ୍ ତ ସେ ଏବେ ଧରିକି ଚାଲିଛି। ମୋ ସାଙ୍ଗ ତାକୁ ରଖିଦେଇଥିଲା, ଦେଖିଥିଲା ଗୋଟେ ଛୋଟିଆ ଛୁଆଟେ ବୁଲୁଛି ବୋଲି ତାକୁ ରଖିଥିଲା। ତ ଠିକ୍ ଅଛି। ତ ଫାଇନାଲ୍ ସେ ଛୁଆ ତ ତା ଫ୍ୟାମିଲି କତିରେ ପହଞ୍ଚିଗଲା, ତାହେଲେ ଆଉ କିଛି ଡର ଭୟ ନାହିଁ। ତା ଛୁଆଟା ହଜିଯାଇଥିଲା, କ'ଣ କରିବ କହିଲୁ? ଛୋଟ ଛୁଆ ଆଣୁଛ, ପୁରା ଦାୟିତ୍ୱରେ ରଖନ୍ତୁ। ଟେନସନ୍ ହେଇଛନ୍ତି। ତ ଛୁଆଟା ହଜି ଯାଇଥିଲା, ତ ବାପା ବହୁତ ଟେନସନ୍ ହେଇ ତା ମାଆକୁ ପାଟି କରୁଛି, ପୁରା ପାଟି ତୁଣ୍ଡ ପ୍ରବଳ ଜୋରରେ। ତ ଦାୟିତ୍ୱରେ ଆକ୍ଚୁଆଲି ରଖିବା କଥା, ଆମେ ଛୁଆଙ୍କୁ ଛାଡ଼ିବା କଥା ନୁହେଁ, ପୁରା ଦାୟିତ୍ୱରେ ତ କାଟିକି ଧରିକି ବୁଲିବା କଥା। ତ ଛାଡ଼, ସେ ଛୁଆ ତ ମିଳିଗଲା, ତ ତଥାପି ଟେନସନ୍ ଅଛନ୍ତି। ତ ଏବେ ବି ସେ ବହୁତ ପାଟି କରୁଛନ୍ତି। ତ ଫାଇନାଲ୍ ଆମେ ଏବେ ବାହାରିଯିବୁ ଗାଡ଼ି। ଆଉ ଗୋଟେ କ'ଣ ହେଲା ନା, ବୁଟ୍ଟା ଯେଉଁଠି ରହୁଥିଲୁ ସେଇଠି ହିଁ ଛାଡ଼ି ଦେଇଛୁ। ତ ସେଇଠି ଯାଇକି ଆଉ ଥରେ ମୋ ବୁଟ୍ଟା ଆଣିବାକୁ ପଡ଼ିବ, ସେ ଅଛି କି ନାହିଁ ଦେଖିବା। ଯଦି ନଥିବ ତ ଠିକ୍ ଅଛି, ସ୍ଲିପର୍ ପିନ୍ଧିକି ପଳେଇବା ଘରକୁ। ତ ବୁଟ୍ଟା ଥିବ ଆକାଶ? ହଁ, ଫାଇନାଲ୍ ଥିବ।
ଥିବ, ଦେଖିବା।
ବୁଟ୍ଟା ତାହେଲେ ବେକାର ଗୋଟେ ମନେ ପଡ଼ିଲାନି, ବୁଟ୍ଟା କେମିତି ଗୋଟେ ଭୁଲରେ ଛାଡ଼ି ଦେଇକି ପଳେଇ ଆସିଛୁ। ଚାଲ, ତ କତିକି ଆମର କାର୍ କତିକି ବାହାରି ଯିବା। କାର୍ ପାର୍କିଂରେ ଅଛି, ପାର୍କିଂ। ଦର୍ଶନ ସରିଗଲା ପୁରୀରୁ, ପଳେଇ ଆଇଲୁ ଆଉ ଥରେ ସି ବିଚ୍। ଏଇଠୁ ହିଁ ବାହାରି ଯିବୁ ଘରକୁ। ମାନେ ଯେତେବେଳେ ସି ବିଚ୍ ଦେଖିବେ ସବୁବେଳେ ହିଁ ଲୋକ ଏଠି ଫାଇନାଲ୍। ତ ଚେୟାର ଫେୟାର ପଡ଼ିଛି, ଏଠି ବସିପାରିବେ। ତ ଘୋଡ଼ା ଗୋଟେ ଏଇଠି ଅଛି। ଘୋଡ଼ା ରାଇଡ଼୍ କରିବେ ଯଦି ଆସିବେ କେଉଁଠିକି, ଏଇଠୁ ଏଠିକି ଚାଲିକି ପଳେଇବ ଘୋଡ଼ା, ପେମେଣ୍ଟ ଦେଇକି ଏଇଠୁ ଏଇଠି ଚାଲିକି ଯିବ ଏଇଠିକି, ଫେର ଏଇଠି ଛାଡ଼ିଦେବ, ସଇଲା। ଘୋଡ଼ା ରାଇଡ଼୍ରେ ସବୁବେଳେ ଲୋକ, ମାନେ ଏମିତି ଟାଇମ୍ ନାହିଁ ଯେ ଲୋକ ନଥିବେ। ଖାଲି ରାତି 12ଟା 1 ବେଳକୁ ନଥାଇ ପାରନ୍ତି, ବଟ୍ ନହେଲେ ସବୁବେଳେ ଲୋକ ଅଛନ୍ତି। କ୍ୟାମେରା ଅନ୍ କଲାଠୁ ସବୁ ଅନେଇକି ଖାଲି ହାତ ଫାତ କ'ଣ ଆଉ କ'ଣ କରିବା? ଏଟା ଗଲା ବେ ତ ସିନ୍ଦୁରଟା ନଷ୍ଟ ହେଇଗଲା। ତ ଏଇଟା ବି ସବୁ ଛୁଆ ଗାଧେଇ ପଡୁଛନ୍ତି, ମାନେ ରାତି ହେଲାଣି ତଥାପି ବୁଡ଼ି ବୁଡ଼େଇ ଗାଧଉଛନ୍ତି, ମାନେ ମାନିବାକୁ ପଡ଼ିବ। ସମୁଦ୍ରର ଲହରଟା ଟିକେ କମିଯାଇଛି, ସକାଳେ ଆଉ ଟିକେ ଜୋରରେ ହେଉଥିଲା, ଏବେ ଟିକେ କମିଯାଇଛି। ତ ଏମିତି କିଛି ଥିଲା ଲୁକ୍। ଆଉ ସେକର ସାଇଡ଼୍ରେ ଆସିକି ଦୋଳି ଫୋଳି ବି ଅଛି, ଦୋଳି ଫୋଳି ବି ଖେଳିପାରିବେ। ସିଆଡ଼େ ଦୋଳି ଫୋଳି ପୁରା ଚାଲିଛି। ଏଟା ମେଳା ଟାଇପ୍ର ପଡ଼ିଛି ସମୁଦ୍ର କତିରେ, ଆସିକି ଏନ୍ଜୟ କରିପାରିବେ, ବଢ଼ିଆ ଅଛି ଲୁକ୍। ତ ବାହାରିବା କେତେବେଳେ? ଆଉ ଟିକେ ଯାଉ, ଟିକେ ବୁଲାବୁଲି କରିକି ବାହାରି ଯିବା। କ'ଣ ଆକାଶ ଗୋଟେ କ'ଣ କହୁନୁ?
କିଛି ନାହିଁ।
କ୍ୟାମେରା ଅନ୍ ହେଲାଣି।
ଭାରି ଥକା ଲାଗିଲାଣି।
ତମେ ବା ଖାଲି ଥକନି, ଥକା ଲାଗିଲେ କଣ କହୁଛ? 6 ଘଣ୍ଟା ଭିତରେ।
ଆଜି ପାଖାପାଖି 9ଟା କତରୁ ଆମେ ଚାଲୁଛୁ, ହେଇଗଲାଣି ପାଖାପାଖି ଏପର୍ଯ୍ୟନ୍ତ ଚାଲୁଛୁ। ତ ଫାଇନାଲ୍ ଏବେ ଟିକେ ଠିଆ ହେଇଛୁ, ତ ବାହାରି ଯିବା, ଆଉ ଲେଟ୍ କରିବାନି ଘରକୁ। ଗାଡ଼ି ଅଛି ଏଇଠି, ଗୋଟେ ପାର୍କିଂ ପାଇଯାଇଥିଲୁ ଏଇ କର ସାଇଡ଼୍ରେ, ଜଷ୍ଟ ଏଇଠି ହିଁ ପାର୍କିଂରେ ଗାଡ଼ି ରଖିଦେଇଥିଲୁ, ଏଇଠୁ ହିଁ ବାହାରି ଯିବୁ। କାଲି ରାତିରେ ଆଉ ପାର୍କିଂ ପାଇଲୁନୁ, ତ ଆର ପାର୍କିଂ ରଖିଥିଲୁ ମନ୍ଦିର କତିରେ। ତ ଫାଇନାଲ୍ ଗୋଟେ ଓଟୋ ବି ଏଠି ବୁଲୁଛି, ସକାଳେ ଦେଖେଇଥିଲି ଓଟୋ। ତ ଓଟୋରେ ଜଣେ କିଏ ପଇସା ଫଇସା ଦେଇକି ତାକୁ ଏଇନା ରାଇଡ଼୍ କରେଇବେ ବୋଲି ଷ୍ଟାର୍ଟ କଲେ, ପୁରା ସେଡ଼ିରେ ହିଁ ଚଢ଼ିବ ଓଟୋ ଉପରକୁ। ତ ଏମିତି ଥିଲା ଓଟୋ ରାଇଡ଼୍। ତ ସମୁଦ୍ର କୂଳରେ ଓଟୋ ରାଇଡ଼୍, ଘୋଡ଼ା ରାଇଡ଼୍ ସବୁ କିଛି ଏଠି ମିଳିଯିବ, ତ ଆସିକି ଭିଜିଟ୍ କରିବେ। କ'ଣ କରିଦେବା ବ୍ଲଗ୍ଟା?
ହାରିଗଲୁ ଆଜ୍ଞା, ପୁରା ହାରିଗଲୁ।
କାଲି କେତେ? କାଲି 6ଟାରୁ ଆଇଲୁଣୁ, ବୁଲୁଛୁ।
କାଲି କାଲି 3ଟାରୁ ଆଜି 6ଟା ବାଜିଲାଣି।
ଖାଲି ଯାହା 6ଟା ବାଜିଲାଣି। ଯାହା ଖାଲି ରାତିରେ ଶୋଇଥିଲୁ କେତେବେଳେ? 2ଟାରୁ ରାତି 6ଟା, ସନ୍ଧ୍ୟା 6ଟା, ସକାଳ ସନ୍ଧ୍ୟା କରୁଛୁ, ସକାଳ 6ଟା ପର୍ଯ୍ୟନ୍ତ ଶୋଇଥିଲୁ।
6ଟା।
ତ ଏତିକି ଥିଲା। ତ ବ୍ଲଗ୍ ଯଦି ଭଲ ଲାଗିଛି, ପୁରୀ ବ୍ଲଗ୍ ଆଉ ମନ୍ଦିର ତ ବହୁତ ବଢ଼ିଆ ଲାଗିଲା ଆମକୁ। ତମମାନଙ୍କୁ ଯଦି ଭଲ ଲାଗିଛି କମେଣ୍ଟରେ କହିଦେବ, ସେୟାର କରିଦେବ। ଯେଉଁମାନେ ପୁରୀ ଦେଖିନା ତ ତାଙ୍କ ପ୍ରତି ଆଗେ ସେୟାର କରିଦେବ ଭିଡ଼ିଓଟା। ପୁରୀ ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ନା? ସମସ୍ତେ ଦେଖିଛନ୍ତି। ତ ବ୍ଲଗ୍ଟା ଏଇଠୁ ବନ୍ଦ କଲୁ। ଲାଇକ୍ କରିଦେବେ, ସେୟାର କରିଦେବେ, ତ ସବସ୍କ୍ରାଇବ୍ କରିଦେବେ।